ଗାଁରେ ନାହିଁ ନେଟୱାର୍କ, ମିଳୁନି ସରକାରୀ ସେବା। ଗପ ନୁହେଁ ସତ। ନେଟୱାର୍କ ନଥିବାରୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭ ପାଉନାହାନ୍ତି ଲୋକେ। ଗାଁରୁ ଗ୍ଲୋବ ନାରା ଭିତରେ ଏ ହେଉଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ବାସ୍ତବ ଚିତ୍ର। ଏକଥା ଆମେ କହୁନୁ, ଏ ଚିଠି ସବୁ ସତ ଧରାଇ ଦେଉଛି। ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର ଅତ୍ୟନ୍ତ କ୍ଷୋଭର ସହ ଏଭଳି ଖୋଲା ଚିଠି ଲେଖିବାକୁ ବାଧ୍ୟ ହୋଇଛନ୍ତି। ସିଡିଏମ୍ଓଙ୍କୁ ପତ୍ର ଲେଖି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଡାକ୍ତର ବାବୁ।
ନେଟୱାର୍କ ନ ପାଇବାରୁ ଆମେ ଟିକେ ବାହାରେ 2 କିଲୋମିଟର 1 ମିଟର ପର୍ଯ୍ୟନ୍ତ ଯାଇକି ଆମେ ଫୋନ୍ ଫାନ୍ରେ କଥାବାର୍ତ୍ତା କରୁଛୁ। ତ ପିଓ ଜେଇ ଏମିତି ଫୋନ୍ କରୁଛି ବୋଲେ ମୁଁ ଟିକେ ବାହାର ଯାଇ ଜାଗା ଯାଇକିରି ଫୋନ୍ ଫାନ୍ କରୁଛି।
ଗାଁରେ ଏମିତି ଡେଲିଭରି କେସ୍ ଆଉ କ'ଣ ଝାଡ଼ା ବାନ୍ତି ଯେଉଁଟା ହେଲେ ବି ଆମେ ସରକାର ମାନେ 108 ଫୋନ୍ କରିବାକୁ ହେଲେ ହେଉନାହିଁ ଅତି ଶୀଘ୍ର।
ଆମ ଗାଁ ଭିତରକୁ ନେଟୱାର୍କ ପହଞ୍ଚୁ ନାହିଁ, ଘର ଭିତରକୁ ବି ନେଟୱାର୍କ ପହଞ୍ଚୁ ନାହିଁ। କାରଣ ଆମକୁ ଦେହ ଅସୁସ୍ଥ ହେଇଥିଲେ ମଧ୍ୟ ଆମ୍ବୁଲାନ୍ସ ଫୋନ୍ କରିବା କି କାହା ସହିତ କଥାବାର୍ତ୍ତା ହେବା କି, ଏଟା ଯୋଗୁଁ ଆମେ ବହୁତ ଦୂର ଯାଇ କଥାବାର୍ତ୍ତା ହେଉଛୁ। ପିଲାମାନଙ୍କ ଅନଲାଇନ୍ କ୍ଲାସ୍ ବି ଘର ଭିତରେ ହେଇପାରୁନାହିଁ।
ଆଦିବାସୀ ପଡ଼ା, ପୁଞ୍ଜି ପୁଞ୍ଜିକା ଘର, କାହାର ଝାଟିମାଟି, କାହାର ମୋଟେ ନାହିଁ। ମୋବାଇଲରେ ଟିକେ କଥା ହେବାକୁ କିଏ ଗଛ ମୂଳେ ଆଣ୍ଠେଇଲାଣି, ପୁଣି କିଏ ଗଛ ଚଢ଼ି ପାହାଡ଼ ଚଢ଼ୁଛି। ନିଜ ଦୁନିଆରୁ ବାହାରୁ ନଥିବା ଏ ନିରୀହ ଲୋକମାନେ ଜରୁରୀ ଖବର ଟିକକ ବି କାହାକୁ ଦେବାକୁ ଚାରା ନାହିଁ। ଅନ୍ତିମୁନିଙ୍ଗା, ସାନବାଙ୍ଗି, ସାବରଡ଼, କମ୍ପାଦର, ସୋରିଷପଦରଠାରୁ ନେଇ କୋତାଗୁଡ଼ା, ସେରିଗୁଡ଼ା, ଲେମନଗୁଡ଼ା ଯାଏଁ ସବୁଠି ସମାନ ସ୍ଥିତି। ଜଙ୍ଗଲ ପାହାଡ଼ ଘେରା ଗାଁମାନଙ୍କରେ ନେଟୱାର୍କ ଆସୁନଥିବାରୁ କୌଣସି ସରକାରୀ ଯୋଜନା ସେମାନଙ୍କ ପାଖେ ପହଞ୍ଚି ପାରୁନି। ସହରରେ ଆୟୁଷ୍ମାନ କାର୍ଡକୁ ନେଇ ବିତର୍କ ହେଉଛି, ସୁଭଦ୍ରାକୁ ନେଇ ସଫଳତାର କାହାଣୀ ଲେଖାଯାଉଛି, କିନ୍ତୁ ରାୟଗଡ଼ା ରାମନାଗୁଡ଼ା ଅଞ୍ଚଳର 23 ଗାଁରେ ନେଟୱାର୍କ ନଥିବାରୁ ନା ସେମାନେ କୌଣସି ସରକାରୀ ଯୋଜନା ଜାଣିପାରୁଛନ୍ତି ନା ଆବେଦନ କରୁଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯାଉଛି।
ଟେକ୍ନୋଲୋଜି ବ୍ୟବହାର କରିକରି ଲୋକଙ୍କ ପାଖରେ ସେବା ପହଞ୍ଚିବା ଏବଂ ଯେଉଁଠି ନେଟୱାର୍କ ନାହିଁ କିମ୍ବା ଦୁର୍ବଳ ନେଟୱାର୍କ ରହିଛି ତାକୁ ମଧ୍ୟ ସମାଧାନ କରିବା ପାଇଁ ନିଜର ଦାୟିତ୍ୱ ନହେଲେ ମଧ୍ୟ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ଭାବରେ ଏ ଦିଗରେ ଟେଲିକମ୍ୟୁନିକେସନ ମିନିଷ୍ଟ୍ରି ସାଙ୍ଗରେ ସମ୍ପର୍କରେ ଅଛି ଏବଂ ଆମେ ବ୍ୟାପକ ଭାବରେ ସଫଳ ମଧ୍ୟ ହେଇଛୁ।
2018ରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଖରେ ରିପୋର୍ଟ ଥିଲା ଯେ ଓଡ଼ିଶାରେ 6000ରୁ ଅଧିକ ଗାଁରେ ନାହିଁ ନେଟୱାର୍କ। 2023 ଶେଷ ସୁଦ୍ଧା ଏ ସଂଖ୍ୟା 4375ରେ ରହିଲା। 2024 ସେପ୍ଟେମ୍ବର ସୁଦ୍ଧା 3510 ଗାଁ ନେଟୱାର୍କ କଟଅଫ୍ ରହିଲା। ତେଣୁ 2024 ଡିସେମ୍ବର ସୁଦ୍ଧା ସବୁ ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚିବ ବୋଲି ବିଧାନସଭାରେ କହିଥିଲେ ସରକାର। ଆଉ 2025 ଅଧା ହୋଇଗଲା ପଛେ ଅପହଞ୍ଚ ଗାଁର ସଂଖ୍ୟା ଅଧାକୁ ଖସି ପାରିଲାନି। ଗୁଣପୁରରୁ ବିଜୟ ସୁନାମୋଦି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।